ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ପଦାରେ ପଡ଼ିଲା ବିଶ୍ୱବିଦ୍ୟାଳୟର ବଡ଼ ଅବହେଳା। ଆଡମିଡ କାର୍ଡ ରିଲିଜ କଲେ, ପରୀକ୍ଷା କରିବାକୁ ଭୁଲିଗଲେ। ହଇରାଣ ହରକତ ହେଲେ ବିଦ୍ୟାର୍ଥୀ। ହରଡ଼ଘଣାରେ ବିଶ୍ୱବିଦ୍ୟାଳୟ। ପିଲାଙ୍କ ଭବିଷ୍ୟତ ସହ ଖେଳିବା ପୂର୍ବରୁ କର୍ତ୍ତୃପକ୍ଷମାନେ ଥରେ ଚିନ୍ତା କରିବାର ଥିଲା। ଦିନରାତି ପରିଶ୍ରମ କରୁଥିଲେ ପିଲାମାନେ, କିନ୍ତୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା କାରଣରୁ ଏବେ ଭାଙ୍ଗି ପଡ଼ିଛନ୍ତି ସମସ୍ତ ବିଦ୍ୟାର୍ଥୀ। ଥରେ ଭାବନ୍ତୁ, ଆପଣଙ୍କୁ ପରୀକ୍ଷା ପାଇଁ ଆଡମିଡ କାର୍ଡ ଦିଆଯିବ। ଆପଣ ମଧ୍ୟ ଦିନରାତି ପରିଶ୍ରମ କରିବେ ଆଉ ପରୀକ୍ଷା ଦେବାକୁ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ, କିନ୍ତୁ ଆପଣଙ୍କୁ କୁହାଯିବ କି ଆଜି କୌଣସି ପରୀକ୍ଷା ନାହିଁ। ପ୍ରଥମେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ, ପରେ ଇଆଡ଼େ ସିଆଡ଼େ ବୁଲି ପ୍ରକୃତ କାରଣ ଖୋଜିବେ। ହେଲେ କାରଣଟି ଜାଣିବା ପରେ ସିଧା ମୁଣ୍ଡରେ ହାତ ଦେଇ ବସି ପଡ଼ିବେ। ହଁ ଆଜ୍ଞା, କାରଣଟି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଡମିଡ କାର୍ଡ ଦେଇ ପରୀକ୍ଷା କରିବାକୁ ଭୁଲି ଯାଇଛି ବିଶ୍ୱବିଦ୍ୟାଳୟ, ଯାହାକୁ ନେଇ ଏବେ ଚାରିଆଡ଼େ ନିନ୍ଦା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଜବଲପୁରର ରାଣୀ ଦୁର୍ଗାବତୀ ବିଶ୍ୱବିଦ୍ୟାଳୟରେ। 20 ଦିନ ପୂର୍ବରୁ ବିଶ୍ୱବିଦ୍ୟାଳୟରେ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସର ପରୀକ୍ଷା ପାଇଁ ଆଡମିଡ କାର୍ଡ ରିଲିଜ କରାଯାଇଥିଲା। ସେ ନେଇ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 5ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ହେଲେ ସେଠାରେ ଜାଣିବାକୁ ପାଇଲେ ଯେ ପରୀକ୍ଷା କରିବାକୁ ଭୁଲି ଯାଇଛି ବିଶ୍ୱବିଦ୍ୟାଳୟ, ଯାହାକୁ ନେଇ ଅସନ୍ତୋଷ ହୋଇ ଆଖିରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ପରେ ବିଶ୍ୱବିଦ୍ୟାଳୟର ଭିସି ଆର୍.କେ. ଭର୍ମାଙ୍କୁ ଭେଟିଥିଲେ। ତେବେ ଭିସି କହିଛନ୍ତି କି ପରୀକ୍ଷାଟି ପୋଷ୍ଟପୋଣ୍ଡ ହୋଇଛି, ହେଲେ କାହିଁକି ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଗଲା ନାହିଁ, ସେ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। Bureau report, Odisha Reporter.